ପିଏଲ୍ ଚ୍ୟାନେଲ୍ ଗୋଟିଏ ନୂତନ ଚ୍ୟାନେଲ୍, ଓଡ଼ିଶା ଜନସାଧାରଣଙ୍କୁ ସ୍ୱାର୍ଥ ରକ୍ଷା କରି ତାଙ୍କ ଚ୍ୟାନେଲ୍ କାର୍ଯ୍ୟ କରିବ ବୋଲି ମୋର ବହୁତ ଆଶା। ସମସ୍ତ ପ୍ରକାର ଶୁଭେଚ୍ଛା ପିପିଏଲ୍ ଚ୍ୟାନେଲ୍କୁ ଜଣାଉଛି।
ଗଜପତି ଜିଲ୍ଲାରେ ତିତଲିରେ ଆମର ତିନୋଟି ଜିଲ୍ଲା ଗଜପତି, ରାୟଗଡ଼ା, ଗଞ୍ଜାମ ଏ ବିଶେଷ କ୍ଷତିଗ୍ରସ୍ତ ହେଇଛି। ଏବଂ ପ୍ରଥମେ ମନ୍ତ୍ରୀ କହିଥିଲେ ଜିରୋ କାଜୁଆଲିଟି, ଆମର କେହି ମରିନାହାନ୍ତି, ଆମେ ଏମିତି ବ୍ୟବସ୍ଥା କରୁଛୁ କେହି ମରିନାହାନ୍ତି। କିନ୍ତୁ ତା ପରଦିନକୁ ମୁଖ୍ୟମନ୍ତ୍ରୀ କହିଲେ ଯେ 2 ଜଣ ମରିଛନ୍ତି, ତାଙ୍କ ସବୁ ମିଳୁଛି, ଅଧିକ ମରିନାହାନ୍ତି। ତାର 6 ଦିନ ପରେ ବର୍ତ୍ତମାନ କହୁଛନ୍ତି 22 ଜଣ ମରିଛନ୍ତି। ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଭିତରେ ଗୋଟେ ଜିଲ୍ଲା, 3ଟା ଜିଲ୍ଲାରେ ବିପର୍ଯ୍ୟୟ ଘଟିଲା, ସେ ପୁଣି ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ଅଥଚ ଗଜପତି ଜିଲ୍ଲାରେ 22 ଜଣ ଲୋକ ମରିସାରିଲେଣି, ବିରୋଧୀ ଦଳ କହୁଛନ୍ତି 42 ଲୋକ ମରିଛନ୍ତି। ରାଜ୍ୟ ସରକାର ତାକୁ ଅନୁସନ୍ଧାନ କରି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏବଂ ଯିଏ ବିପର୍ଯ୍ୟୟ ପ୍ରଶମନ ପାଇଁ ଅଛନ୍ତି ସ୍ପେଶାଲ ରିଲିଫ କମିଶନର, ସିଏ କହିଲେ ଯେଉଁ 2 ଜଣ ମରିଛନ୍ତି ସେ ନିଜ ଦୋଷରୁ ମରିଛନ୍ତି, ତା ଦେହରେ ସରକାରଙ୍କ କିଛି ଦୋଷ ନାହିଁ। କାରଣ ଯଦି ତିତଲିରେ ବାତ୍ୟା ବିପର୍ଯ୍ୟୟରେ ଯଦି ଲୋକ ମଲେ ତାହେଲେ ସରକାର ଦାୟୀ ନୁହନ୍ତି, ସେ ଲୋକ ନିଜେ ଦାୟୀ ବୋଲି ରିଲିଫ କମିଶନ କହୁଛି। ଏମିତି ଅଜବ ସରକାର କେବେ ଦେଖା ନଥିଲା, କେବେ ମୁଁ 40 ବର୍ଷ ରାଜନୀତି ଭିତରେ ଏମିତି କଥା ଜାଣିନଥିଲି। ମୁଁ ମହାବାତ୍ୟାକୁ ଭୋଗିଥିଲି ଏବଂ ଏରସମାରେ 11,000 ଲୋକ ମରିଥିଲେ। ଆମେ ଯେଉଁଦିନ ମଲେ ତା ପରଦିନ 588 ଜଣ ଲୋକଙ୍କ, ଇଏ 5088 ଜଣ ଲୋକଙ୍କର ମୃତଦେହ ସଂଗ୍ରହ କରି ତା ଦେହରୁ ନାଁ ଆଣିକି ଦେଇପାରିଥିଲୁ 24 ଘଣ୍ଟା ଭିତରେ। ଅର୍ଥାତ୍ 6 ଦିନ ଭିତରେ ତିତଲି ଲୋକ ମଲେ, ବିପର୍ଯ୍ୟୟ ହେଲା, ଆକୁ ସରକାର ଜାଣିପାରିବେନି। ସେ ସରକାରଙ୍କୁ ଭଗବାନ ଈଶ୍ୱର ସହାୟତା ହୁଅନ୍ତୁ, ମୋତେ କିଛି ପଚାରନ୍ତୁନି। ମନ୍ତ୍ରୀ ଜଣେ ବୈଜ୍ଞାନିକ ହେଇଥିବେ, ମୁଁ କହିପାରିବି ନାହିଁ। ମୁଁ ଜାଣିଛି ବିପର୍ଯ୍ୟୟ ଯେତେବେଳେ ହୁଏ, ବିପର୍ଯ୍ୟୟ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ସେ ବାତ୍ୟା ହେଇପାରେ, ବନ୍ୟା ହେଇପାରେ, ଭୂସ୍ଖଳନ ହେଇପାରେ, କିଛି ଗୋଟେ ହୁଏ। ଏବଂ ସେଇଭଳି ଭାବରେ ବର୍ତ୍ତମାନ ଦେଖିବେ ଇଣ୍ଡୋନେସିଆରେ କେମିତି ଅବସ୍ଥା ହେଉଛି। ତିତଲି ସେଭଳି ଯେତେବେଳେ ଆସିଲା, ସରକାର କି ପ୍ରତିକାର ବ୍ୟବସ୍ଥା କରିଥିଲେ ଯେ ଦମ୍ଭର ସହିତ କହୁଥିଲେ। ଏଗୁଡ଼ା ସବୁ ପ୍ରଚାର କରିକି ଲୋକଙ୍କ ଧନ ଜୀବନ ସହିତ ଖେଳ ଖେଳିବା ଉଚିତ ନୁହଁ। ଯେମିତି ଆଡ଼େ ଲୋକ କେଇ ଜଣ ମରିଛନ୍ତି ଗଜପତିରେ ଜଣା ନାହିଁ, ଏବଂ ସେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ତିତଲିର ଯେଉଁ ବିପର୍ଯ୍ୟୟ ହେଲା ସେଥିପାଇଁ ମନ ଦୁଃଖରେ ମୁଁ ଜନ୍ମଦିନ ପାଳନ କରିବିନି। ତାଙ୍କର ଜନ୍ମଦିନ ନ ପାଳିଲେ ସେ କ୍ଷତିଗ୍ରସ୍ତ ଲୋକ, ସେ ବିପର୍ଯ୍ୟସ୍ତ ଲୋକ, ସେ ତ ସାଙ୍ଗେ ସାଙ୍ଗେ ସବୁ ସୁବିଧା ପାଇଯିବେ। ହଉ, ମୁଁ ଏ ବିଷୟରେ ଅଧିକ କହିବାକୁ ଚାହୁଁନି।